ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ପ୍ରଦୀପଙ୍କ ପ୍ରମୁଖ ସହଯୋଗୀ ସର୍ବେଶ୍ୱର ରାଓ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଏକକାଳୀନ 15ଟି ସ୍ଥାନରେ ରେଡ୍। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ଅଭିଯୋଗ। କୋଭିଡ ଚିକିତ୍ସାରେ ଗେମ୍ ଚେଞ୍ଜର ହେବ କି ମୋଲନୁପିରାଭିର? ଜରୁରୀକାଳୀନ ବ୍ୟବହାର ଲାଗି ଏଫଡିଏର ଅନୁମତି ଲୋଡ଼ିଲା ଆମେରିକୀୟ କମ୍ପାନୀ। ବିଭିନ୍ନ ଦେଶ ବଟିକା ପାଇଁ ଦେଲେଣି ଅର୍ଡର। ମନୀଷ ଅନୁରାଗ ମୃତ୍ୟୁ ମାମଲା, ମୃତ୍ୟୁର ଏକ ଘଣ୍ଟା ପୂର୍ବରୁ କଣ କଣ ଘଟିଥିଲା ଉତ୍ତର ଖୋଜିବାକୁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ। ଏବଂ କେରଳରେ ଜଳ ପ୍ରଳୟ, 5 ଜିଲ୍ଲାରେ ଭୟଙ୍କର ସ୍ଥିତି। ରାସ୍ତାରେ ଭାସିଗଲା ଗାଡ଼ି, ବୁଡ଼ିଛି ଘରଦ୍ୱାର। ବନ୍ୟା ଓ ଭୂସ୍ଖଳନରେ 18 ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ 11 ଏନ୍ଡିଆର୍ଏଫ୍ ଟିମ୍।